ଅଛୁ ଧନ, ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ। ତୁ ଆସିବା ବାଟକୁ ମୁଁ ସେମିତି ଚାତକ ପରି ଚାହିଁ ରହିଛି। ତୁ ଆସିଲେ ମୋ କୋଳ ପୁରିଯିବ। କହ୍ନେଇ, କହ୍ନେଇ, କହ୍ନେଇ!
କାହିଁକି ସେ ଅଲକ୍ଷଣା ମଲା ଛୁଆଟା ନାଁ ଧରୁଛୁ କହିଲୁ? ଜନ୍ମ ହଉ ଭିଣେଇଟା ଆକ୍ସିଡେଣ୍ଟରେ ମଲେ, ଧନ ସମ୍ପତ୍ତି ସବୁ ବର୍ବାଦ ହେଇଗଲା, ଆମକୁ ରାସ୍ତାର ଭିକାରୀ କରିଦେଲା।
ନାଇଁ କସ, ମୋ ମନ କହୁଛି ମୋର ମଲା ଛୁଆ ଜନ୍ମ ହେଇନି, ମୋ ଛୁଆ ବଞ୍ଚିଛି।
ଆଜିକୁ 28 ବର୍ଷ ହେଲାଣି ତୁ ଏମିତି ପାଗଳାମି କରୁଛୁ। କୋଉଦିନ ସେ ମଲା ଛୁଆଟା ତୋ ପାଖକୁ ଫେରି ଆସିଛି?
ଆସିବ, ମୋ ପୁଅ ନିଶ୍ଚୟ ମୋ ପାଖକୁ ଫେରି ଆସିବ। ପ୍ରତ୍ୟେକ ଦିନ ରାତିରେ ସେ ମୋ ସ୍ୱପ୍ନରେ ଆସୁଛି, କହୁଛି ବୋଉ, ଏ ବୋଉ, ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି। ମୁଁ ପୁରା ତ କହ୍ନେଇ ଗପରେ ବଢୁଛି।
ଏ ବନ୍ଦ କର ବାପା, ବନ୍ଦ କର। ଗପରେ ବଢୁଛି କହ୍ନେଇ, ମଥୁରା ଆସିବ, ମତେ ଏ କଂସକୁ ବଧ କରିବ। ଏଇଆ ନା ଅପା?
କସ,
ମୋ କଥା ଟିକେ ବୁଝ। ଆମ ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ତୋର ସବୁ ସମ୍ପତ୍ତିକି ତୁ କୁନାଳ ନାଁରେ କରିଦେ।
କଣ କହିବାକୁ ଚାହୁଁଛୁ ତୁ?
ମୋର ପୁଅ ଫୁଅ ଦରକାର ନାହିଁ, ବରଂ ତୁ ତାକୁ ପୁଅ ପତ୍ର କରିନେ, ସେଇ ତ ପିଣ୍ଡ ପାଣି ଦବ, ବସୁଭାଇଙ୍କ ନାଁ ରଖିବ।
ନା, ମୋ ପୁଅ ବଞ୍ଚିଥାଉ ଥାଉ ଏସବୁ ସମ୍ପତ୍ତି ମୁଁ କାହା ନାଁରେ କରିପାରିବିନି।
ନାଇଁ ନାଇଁ, ଛାଡ଼ିଦେ କଂସ, ଛାଡ଼ିଦେ। ଏ କଂସ, ମା ସମାନ ବଡ ଭଉଣୀ, ବଡ ଭଉଣୀ ଉପରକୁ ତୁ ହାତ ଉଠେଇ ଦେଲୁ।
ଇଚ୍ଛା ହଉଛି ଏଭଳି ଭଉଣୀ କି କିରୋସିନି ପକେଇ ଜାଳି ଦବା ପାଇଁ।
ମାରିଦେ, ମାରିଦେ ମତେ।
ହଁ, ମାରିଦେବି।
ଆଉ ଠିଆ ହେଲୁ କାହିଁକି? ମାରିଦେ, ମାରିଦେ ମତେ।
ସେ ଭୁଲ କଲେ।
ମାରିଦେବି, ମାରିଦେବି ତତେ।
ଏ କଂସ, ଏଇ, ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି ମୁଁ। ଗପରେ ବଢୁଛି କହ୍ନେଇ, ମୋ ପୁଅ ବଞ୍ଚିଛି, ମୋ ପୁଅ ଫେରି ଆସିବ। ତମେ କୁହ ଉଗ୍ରସେନ, ଦେବକୀର ମଲା ପିଲା ଜନ୍ମ ହୋଇଥିଲା ନା ଦେବକୀର ପିଲାଟା ବଞ୍ଚିଥିଲା? କୁହ।
କୁହ ବାପା, ମୋ ପୁଅ ବଞ୍ଚିଛି ନା ମରିଛି? କୁହ ବାପା, ମୋ ପୁଅ ବଞ୍ଚିଛି ନା ମରିଛି? କୁହ ବାପା, କୁହ।
କୁହ ଉଗ୍ରସେନ, କୁହ।
ଦେବକୀର ମଲା ପିଲା ଜନ୍ମ ହେଇଥିଲା।
ନାଇଁ ବାପା, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
କାହିଁକି ପୁଅ ପୁଅ ହଉଛୁ? ମଲାଗଲା ପିଲା କେବେ ଫେରି ଆସିବନି। ମୋ କଥା ମାନ, ସବୁ ସମ୍ପତ୍ତି କୁନାଲ ନାଁରେ କରିଦେ। ଆରେ ଯେତିକି ଦିନ ବଞ୍ଚିବୁ ଟିକେ ଶାନ୍ତିରେ ବଞ୍ଚିବୁ।
ମୋ ଜୀବନରେ ଆଉ ଶାନ୍ତି ନାହିଁ ବାପା। ତମ ଜ୍ୱାଇଁ ମରିବା ଦିନଠାରୁ ମୋର ସବୁ ସୁଖ ଶାନ୍ତି ହଜି ଯାଇଛି। ମୁଁ କେବଳ ମୋ ପୁଅ କହ୍ନେଇକୁ ଅପେକ୍ଷା କରିଛି, ସେ ଆସିଲେ ମୁଁ ଶାନ୍ତିରେ ମରିପାରିବି।
ମଲା ପିଲା କେବେ ଫେରି ଆସିବନି।
ଆସିବ, ମୋ ପୁଅ ନିଶ୍ଚୟ ମୋ ପାଖକୁ ଫେରି ଆସିବ, ଫେରି ଆସିବ।
ପା ବଡ ଭଉଣୀଟା ବୋଲି ଆଜି ପର୍ଯ୍ୟନ୍ତ ତୋତେ ଦୟା ଦେଖେଇ ତୋର ସବୁ ସମ୍ପତ୍ତିକି ପାଳଭୂତ ହେଇ ଜଗିଛି। ହେଲେ ତୁ ତୁମ ମରଣର ସ୍ୱପ୍ନ ଦେଖୁଛୁ? ବଡ଼ ଯା ହାତରେ ମୁଁ ମରିବି। ଅପା, ଅପେକ୍ଷା କରିବା ବୟସ ମୋର ଆଉ ନାହିଁ। ଆଜି ତୁ ତୋର ସବୁ ସମ୍ପତ୍ତିକି ମୋ ପୁଅ କୁନାଳ ନାଁରେ କରିଦେବୁ।
ନା, ମତେ ମାରୁ ମାରୁ ମାରିଦେଲେ ବି ଏସବୁ ସମ୍ପତ୍ତି ମୁଁ କାହା ନାଁରେ କରିବିନି।
ନାଇଁ ନାଇଁ, ଛାଡ଼ିଦେ ତାକୁ, ଏ କଥା ଛାଡ଼ିଦେ ତାକୁ, ଛାଡ଼ିଦେ। ଏ ଆରେ ଏ ରେ, ବଡ ଭଉଣୀଟା ଉପରେ ଏତେ ଅବିଚାର କରନା ରେ, ଏତେ ପାପ କରନା, ଧର୍ମ ତତେ ସହିବନି। ମୁଁ ତତେ କଥା ଦଉଛି, ମୁଁ କଥା ଦଉଛି, ଦେବକୀ ତାର ସବୁ ସମ୍ପତ୍ତି କୁନାଲ ନାଁରେ କରିଦବ।
ଶୁଣ ଉଗ୍ରସେନ, ବାପ ଝିଅ ଯଦି ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ଝିଅକୁ ବୁଝେଇ ସବୁ ସମ୍ପତ୍ତିକି ମୋ ପୁଅ କୁନାଳ ନାଁରେ କରିଦିଅ। ତା ନହେଲେ କଂସ ପୁଅର କଂସ ରୂପଟା ଦେଖିବ। ସେଦିନ କଂସ ନିଜ ବାପକୁ ଦ୍ୱାରପାଳ କରି ରଖିଥିଲେ, ହେଲେ କଂସ ସିଧା ଗୋଡ଼ ଦିଟାକୁ ହାଣି ପଙ୍ଗୁ କରିଦବ।
ଏ ମା, ମୋ କଥା ମାନ, ସବୁ ସମ୍ପତ୍ତି କୁନାଲ ନାଁରେ କରିଦେ।
ବାପା,
ଭୁଲି ଯା ସେ ମଲା ଛୁଆଟାକୁ, ତୁ ଭୁଲି ଯା, ତା ନାଁ ଯେମିତି ଆଉ କେବେ ତୁଣ୍ଡରେ ନ ଧରୁ। ଯେତିକି ଦିନ ବଞ୍ଚିବୁ ଟିକେ ଶାନ୍ତିରେ ବଞ୍ଚିବୁ। ଯା ଆମା ଭିତରକୁ, ଆମା ତୁ ଘର ଭିତରକୁ, ଆମା ତୁ ଘର ଭିତରକୁ।
ବାପା।
ନିଜ ହାତରେ ମଶାଣିରେ ପିଲାଟାକୁ ପୋତି ଦେଇ ଆସିଲା ପରେ ମୋ ଭଉଣୀ କହୁଛି ତା ପୁଅ ବଞ୍ଚିଛି, ତା ପୁଅ ଗୋପରେ ବଢୁଛି।
ଅପା, ଏ କଂସର ମାୟା କେହି ବୁଝିପାରିବେନି। କଳେ ବଳେ କୌଶଳେ ତୋର ସବୁ ସମ୍ପତ୍ତିକି ମୋ ପୁଅ ନାଁରେ କରିଦେଲା ପରେ ତୋ ଜୀବନର ଶେଷ ଦୃଶ୍ୟଟାକୁ ମୁଁ ସାରିଦେବି। କେବେ ବି ତୋ ପାଟିରୁ ଶୁଣିବିନି ସେ କହ୍ନେଇର ନାଁ। ନା, ଆରେ ତୋତେ ଏମିତି ଦଣ୍ଡ ଦେଇଛି କିଏ?
ଗୋପପୁରର ନନ୍ଦ ଗୌଡ଼ ପୁଅ କହ୍ନେଇ।
ନନ୍ଦ ଗୌଡ଼ର ପୁଅ, ସେ ପୁଣି ମୋ ପୁଅକୁ ଏମିତି ଦଣ୍ଡ ଦେଇଛି?
ଆଜ୍ଞା।
ନାଇଁ ନାଇଁ ଡଗର ପଣ୍ଡିତେ, କଥାଟାକୁ ମୁଁ ଜମା ହଜମ କରିପାରୁନି।
କଥାଟା ଶୁଣନ୍ତୁ ମୋ ପାଖରୁ। ଆପଣ କୁନାଳାବୁ ପଠେଇଥିଲେ ଗୋପପୁର ବୁଲି ଦେଖିବା ପାଇଁ, ଭଲ ସ୍ପଟ ଦେଖିଲେ, ସେଠି ଦୁଗ୍ଧ ଉତ୍ପାଦନ ସେଣ୍ଟର ଖୋଲିଲେ। ମୁଁ ତ ବୁଲେଇ ଦେଖଉଛି, ସେଇ ସ୍ପଟ ଉପରେ ଦେଖାଇଗଲେ ମୋ ଭାଣିଜୀ ରାଧା, ନନ୍ଦ ଗୌଡ଼ ଝିଅ ମୀରା।
ତାପରେ କଣ ହେଲା?
କୁନାଲାବୁ ସେମାନଙ୍କ ସହିତ ଥଟ୍ଟା ମଜା ଖେଳିଲେ। ହଁ, ମୋ ଭାଣିଜୀ ପଦେ ଅଧେ କହିଛି, ମୀରା ମନ ଇଚ୍ଛା ଗାଳିଦେଲା। କୋଉଠି ଥିଲା କେଜାଣି ସେ କାହ୍ନା ଗୋରୁ ଟୋକା ଡାକି ମାଡ଼ ମାରି ମୁହଁରେ ଚୂନ କାଳି ବୋଳି ଜୋତା ମାଳ ପକେଇ ବୁଲେଇଛି।
ଆରେ ଜୋତା ମାଳଟା ତୋ ବେକରେ ପଡ଼ିନି, ଜୋତା ମାଳଟା ମୋ ବେକରେ ପଡ଼ିଛି। ଯା, ବାଥରୁମ ଯାଇ ଟିକେ ଫ୍ରେଶ ହେଇଯିବୁ, ଯା। ଆରେ ଯା।
ନାଇଁ ନାଇଁ ନାଇଁ, ଯୋଉଦିନ ମୁଁ ଗଙ୍ଗାରେ ଗାଧେଇବି ସେଇଦିନ ଏ ଦେହ ପରିଷ୍କାର ହବ। ଯୋଉଦିନ ମୁଁ ତା ବେକରେ ଗଜରା ମାଳ ପକେଇବି ସେଇଦିନ ଏ ଜୋତା ମାଳକୁ ମୁଁ ଖୋଲିବି। ଆଉ ଯେବେ ମୁଁ ସେମାନଙ୍କ ଜୀବନକୁ ବର୍ବାଦ କରିବି ସେଇଦିନ ମୁଁ ଦେବସ୍ନାନ କରିବି। ଦେବସ୍ନାନ, ଦେବସ୍ନାନ ସେଇଦିନ।
ଟେନସନ ନିଅନ୍ତୁ ନାହିଁ କୁନାଲାବୁ।
ଡଗର ପଣ୍ଡିତେ, ମୋ ପୁଅର ଅବସ୍ଥାକୁ ଦେଖି ସେ ଗୋପପୁରଟାକୁ ଧ୍ୱଂସ କରିଦେବା ପାଇଁ ଇଚ୍ଛା ହଉଛି।
ହଁ, ଧ୍ୱଂସ କରିଦିଅ।
ଶୁଣ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
ମୋ ଭାଣିଜୀ ମୋ କଥାରୁ ବୁକେଇ ଯିବ ନାହିଁ। ତାପରେ ଏ ଯୋଉ ଅଫର ଆପଣ ଦଉଛନ୍ତି, କେବେ ହାତ ଛଡ଼ା କରିବି ନାହିଁ। ଯେତେ ଶୀଘ୍ର କାମଟା ହେଇଯିବା ଦରକାର।
ଡଗର ପଣ୍ଡିତେ।
ଆଜ୍ଞା।
ବିଶାଖା ମୋ ଝିଅ, ମୋ ଝିଅକୁ ମୁଁ କେମିତି ପୁତନା ସଜେଇବି ସେ ମନ୍ତ୍ର ମତେ ଭଲ ଭାବରେ ଜଣା। ସେ ଗୋପପୁରଟାକୁ ବର୍ବାଦ କରିଦେବି। ଆଉ ତାପରେ ସେ ନନ୍ଦ ଗୌଡ଼ର ପୁଅ କାହ୍ନା, I mean କଳା କାହ୍ନୁ।
କାହ୍ନା,